ଆପଣ ଦେଖନ୍ତୁ, ଇଏ ହେଉଛି ସେ ବାସ୍ତବ ଚିତ୍ର। ଆପଣ ଦେଖିପାରୁଥିବେ କାରକେଡ୍ ଆସିକିରି ପହଞ୍ଚିଗଲା ଏବଂ ଯୋଉ SPG ଯୋଉ ଯବାନ ମାନେ ରହିଛନ୍ତି ଏବଂ ଅଧିକାରୀ ମାନେ ରହିଛନ୍ତି ଏବଂ ଚତୁଃପାର୍ଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ କାରଟି ରହିଛି, ସେ ଚତୁଃପାର୍ଶ୍ୱରେ ପୁରା ସୁରକ୍ଷା ବଳୟ କରିସାରିଲେଣି। ଏବଂ ଆଉ କିଛି କ୍ଷଣ, ମାତ୍ର କେଇ ସେକେଣ୍ଡର ମୁହୂର୍ତ୍ତ ଏବଂ ଆମେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ଏବଂ OTVରେ ଏକ୍ସକ୍ଲୁସିଭ ଭାବେ ଆମେ ଦେଖେଇବା ଯେ କିଭଳି ଭାବେ ଠିକ୍ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ OTVରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ SPG ର ଯୋଉ ଅଧିକାରୀ ମାନଙ୍କ ପୁରା ସୁରକ୍ଷା ବଳୟ ଭିତରେ। ଏବଂ ଆପଣ ଦେଖିପାରୁଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସକ୍ଲୁସିଭ ଭାବେ ଆମେ OTVରେ ଦେଖାଉଛୁ କିଭଳି ଭାବେ ଶ୍ରୀମନ୍ଦିରର ଠିକ ସମ୍ମୁଖ ଭାଗରେ ଏବଂ ନମସ୍କାର କଲେ ଏବଂ ନମସ୍କାର କରି ମନ୍ଦିର ଭିତରକୁ ପ୍ରବେଶ କରିବେ। ସେ ସମୟରେ ବାହାରୁ ଶବ୍ଦ ଶୁଭା ହେଉଛି, ମୋଦି ମୋଦି ମୋଦି, ଏଭଳି ଏକ ଶବ୍ଦ ଶୁଭାଯାଉଛି। ଏବଂ ଜଗନ୍ନାଥଙ୍କର ପରମ ଭକ୍ତ, ଜଣେ ପରମ ଭକ୍ତ ହିସାବରେ ଆପଣ ଦେଖନ୍ତୁ ପ୍ରଣିପାତ ମୁଦ୍ରାରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ପୁରାପୁରି ପ୍ରଣିପାତ ମୁଦ୍ରାରେ ଜଗତର ନାଥ ଜଗନ୍ନାଥ, ବିଶ୍ୱର ଯିଏ ଆରାଧ୍ୟ ଦେବତା, ତାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଖଣ୍ଡୁଆ ପ୍ରଦାନ କରୁଛନ୍ତି ସିଂହାରୀ ସେବକ ମଧୁସୂଦନ ସିଂହାରୀ ଏବଂ ଦୈତାପତି ସେବକ ଭବାନୀ ଶଙ୍କର ଏବଂ ରବି ଦାସ, ଯିଏକି ସ୍ୱାଗତ କରିଛନ୍ତି, ଯାହାଙ୍କର ଦାୟିତ୍ୱ ରହିଥିଲା ଯେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ନରେନ୍ଦ୍ର ମୋଦି ଆସିଲେ ଏବଂ ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ସାଥିରେ ରହିଛନ୍ତି ଜୟନ୍ତ କୁମାର ଷଡ଼ଙ୍ଗୀ, ଯିଏକି ପୁରୀର ବିଧାନସଭା ପ୍ରାର୍ଥୀ ଏବଂ ପୁରୀର ବିଧାୟକ। କାରଣ ଯେତେବେଳେ ନଗରପାଳ ରହିଥିଲେ ସେ ସମୟରେ ସ୍ୱାଗତ କରିଥିଲେ ଜୟନ୍ତ କୁମାର ଷଡ଼ଙ୍ଗୀ 2016 ମସିହାରେ। ଆଜି ନିଜେ ଉପସ୍ଥିତ ରହିଛନ୍ତି ବିଧାନସଭା ପ୍ରାର୍ଥୀ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରଣିପାତ କଲେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ସାଥିରେ ରହିଛନ୍ତି ଡକ୍ଟର ସମ୍ବିତ ପାତ୍ର, ଯିଏକି ସାଂସଦ ପ୍ରାର୍ଥୀ। ଗତଥର 2019 ମସିହାରେ ଯଦି ବା ପରାଜିତ ହୋଇଥିଲେ, ଏଥର କିନ୍ତୁ ଗୋଟେ ଭିନ୍ନ ମୋଡ଼ ଆସୁଛି ଯେ ଗୋଟେ ପରିବର୍ତ୍ତନ ଯେତେବେଳେ ହାୱା ବହୁଛି କେବଳ ପୁରୀରେ ନୁହଁ, ପୁରା ଓଡ଼ିଶାରେ। ସେ ସମୟରେ ନିଶ୍ଚିତ ପକ୍ଷରେ ଆପଣ ଦେଖନ୍ତୁ ଅରୁଣ ସ୍ତମ୍ଭ ନିକଟରେ ପ୍ରଣିପାତ କରି ଦୀପଦାନ କରୁଛନ୍ତି ଏବଂ ସାଥିରେ ରହିଛନ୍ତି ମଧୁସୂଦନ ସିଂହାରୀ ଏବଂ ଡକ୍ଟର ସମ୍ବିତ ପାତ୍ର, ପୁରୀର ବିଧାୟକ ଏବଂ ବିଧାନସଭା ପ୍ରାର୍ଥୀ ଜୟନ୍ତ କୁମାର ଷଡ଼ଙ୍ଗୀ। ପ୍ରଥମେ ଅରୁଣ ସ୍ତମ୍ଭ ନିକଟରେ ଦୀପ ପ୍ରଜ୍ୱଳିତ କଲେ ଏବଂ ଦୀପ ପ୍ରଜ୍ୱଳିତ କରି ଚତୁର୍ଦ୍ଧା ବିଗ୍ରହଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଦାନ କଲେ ଏବଂ ମଧୁସୂଦନ ସିଂହାରୀଙ୍କୁ ହିଁ ପ୍ରଦାନ କଲେ ଏବଂ ମଧୁସୂଦନ ସିଂହାରୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଅରୁଣ ସ୍ତମ୍ଭ ନିକଟରେ ଦୀପକୁ ରଖିଲେ। ଏବଂ ଏ ଦୃଶ୍ୟ ସାରା ବିଶ୍ୱରେ ଦେଖୁଥିବା ନିଶ୍ଚିତ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ନିଶ୍ଚିତ ପକ୍ଷରେ ଆଚମ୍ବିତ ହୋଇଯାଉଥିବେ। ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ହିସାବରେ କିଭଳି ଭାବେ ଯେତେବେଳେ ପ୍ରଣିପାତ କଲେ, ପ୍ରଥମେ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଲେ, ପ୍ରଣିପାତ କରି ଅରୁଣ ସ୍ତମ୍ଭ ନିକଟକୁ ଆସିଲେ ଏବଂ ନିଶ୍ଚିତ ଜୟନ୍ତ କୁମାର ଷଡ଼ଙ୍ଗୀକୁ କିଛି ସମ୍ୟକ ସୂଚନା ଦେଲେ। ଏବଂ ନିଶ୍ଚିତ ଜୟନ୍ତ କୁମାର ଷଡ଼ଙ୍ଗୀ ଯିଏକି ଯାତ୍ରୀ ପଣ୍ଡା, ରାଜସ୍ଥାନର ପଣ୍ଡା, ସେ ନିଶ୍ଚିତ ଶ୍ରୀମନ୍ଦିର ସମ୍ପର୍କରେ, ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ନିଶ୍ଚିତ ଅନେକ ସୂଚନା ଦେବେ।